ଗୋଟିଏ ଜୀବନ ଦୁଇଟି ସାଥୀ। ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ଦୁହିଁଙ୍କ କୋପରେ, ଦୁହିଁଙ୍କ ମନରେ ବିଧାତା ଲେଖିଲା ଏମିତି ଭାଗ୍ୟରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହେଇଛି ସତ।
ଆଜି ସାବିତ୍ରୀ ଅମାବାସ୍ୟା। ପ୍ରତ୍ୟେକ ସଧବା ନାରୀମାନେ ସେମାନଙ୍କର ସ୍ୱାମୀର ଦୀର୍ଘ ଆୟୁ କାମନା କରିବା ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି। ହେଲେ ମୁଁ ଏତେ ବଡ଼ ଭାଗ୍ୟବାନ ଯେ ମୋ ସ୍ତ୍ରୀ ମୋ ପାଇଁ ସାବିତ୍ରୀ ବ୍ରତ କରିବା ପରିବର୍ତ୍ତେ ଅନ୍ୟର ଶଯ୍ୟାଶାୟିନୀ ସାଜିବ। ସ୍ୱାମୀର ସନ୍ତକ ପବିତ୍ର ଶଙ୍ଖା ସିନ୍ଦୁର ଥାଇ ଅନ୍ୟ ଜଣକୁ ଦେହ ଦାନ କରିବ। ଏକଥା ଭାବିଲା ବେଳକୁ ମୋତେ ସୁଇସାଇଡ୍ କରିବାକୁ ଇଚ୍ଛା ହେଉଛି। ହଁ, ମୁଁ ସୁଇସାଇଡ୍ କରିବି। ହଁ, ମୁଁ ସୁଇସାଇଡ୍ କରିବି।
ବିନୟ, ତମେ କୁଆଡ଼େ ଚାଲି ଯାଉଛ? ଏ ଦେଖିଲ, ଏ ସାର୍ଟଟା କେମିତି ଲାଗୁଛି? କଣ ସାର୍ଟଟା ମୋ ଦେହକୁ ଭଲ ମାନିଛି ନା? ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ଆଉ ଏଇ ଶାଢ଼ୀ ପିନ୍ଧି ସାବିତ୍ରୀ ବ୍ରତ କରିବି ବୋଲି ସାର୍ ମୋତେ ପ୍ରେଜେଣ୍ଟ କରିଛନ୍ତି। ଆଉ ଜାଣିଛ ଏଇ ଶାଢ଼ୀର ଦାମ କେତେ ଟଙ୍କା? 20,000। ଦେଖିଲ ଦେଖିଲ, ଶାଢ଼ୀଟା କେମିତି ହେଇଛି? ଆରେ ବାବା, ଦେଖୁନ।
ଆରେ, ତମେ କହିବା ଅନୁସାରେ ବିଛଣା ପାରି ଦେଇଛି, ଫୁଲ ସଜେଇ ଦେଇଛି।
ତା ମାନେ ତମେ କଣ ଏଥିରେ ଖୁସି ନୁହଁ?
ଆରେ, କିଏ କହିଲା ଖୁସି ନୁହଁ? ସାବିତ୍ରୀ ଅମାବାସ୍ୟା ଭଳି ପବିତ୍ର ଦିନରେ ମୋ ସାମ୍ନାରେ ମୋ ସ୍ତ୍ରୀ ଅନ୍ୟ ଜଣକୁ ଦେହ ଦାନ କରିବ, ଏମିତି ସୌଭାଗ୍ୟ କେତେ ଜଣଙ୍କ ସ୍ୱାମୀର ଭାଗ୍ୟରେ ଥାଏ।
ଆରେ ବାବା, ଏଥିରେ ମନ ଦୁଃଖ କରିବାରେ କଣ ଅଛି? ତା ଛଡ଼ା ତୁଠ ପଥରରେ ଲୋକମାନେ ଯେତେ ଗୋଡ଼ ଘଷିଲେ ବି ଲୋକମାନଙ୍କର ଗୋଡ଼ ସିନା ଛିଣ୍ଡିଯିବ, ହେଲେ ପଥରଟା ପରା ସେମିତି ଚିକ୍ ଚିକ୍ କରୁଥିବ। ଏଇଠି ଅନେଇଲ, କଥାରେ ଅଛି ଦେହଦାନ ମହାପୁଣ୍ୟ।
ବନ୍ଦ କର ପଲ୍ଲବୀ, ବନ୍ଦ କର, ନହେଲେ ଆଜି ପାଗଳ ହେଇଯିବ, ପାଗଳ।
ଦେଖ ବିନୟ, ସାର୍ଙ୍କ ସାମନେ ତମେ ଯଦି ଏମିତି ହବ ତାହେଲେ ସାର୍ ମନ ଦୁଃଖ କରିବେ, ଆଉ ସେ ରାଗିକି ଏଠୁ ଚାଲିଯିବେ। ଆଉ ସେ ଯଦି ରାଗିକି ଚାଲିଯିବେ ତାହେଲେ ତମକୁ ପୋଲିସରେ ଦେଇଦେବେ, ତାପରେ ତମକୁ ଫାଶୀ ହେଇଯିବ। ତମେ କହିଲ, ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର କଣ ତମକୁ ଭଲ ଲାଗୁନି? ପ୍ଲିଜ, ହେଇଠି ଏ ଶଙ୍ଖା ସିନ୍ଦୁର ମତେ ରଖିବାକୁ ଦିଅ।
ହେ ଭଗବାନ, ହେ ଭଗବାନ।
ଦେଖ ବିନୟ, ତମେ ଯଦି ଏମିତି ପିଲାଙ୍କ ଭଳି କାନ୍ଦିବ ତାହେଲେ ମତେ ଭଲ ଲାଗିବ କି? ଏ ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ କାର୍ଯ୍ୟରେ ସଫଳ ହୁଏ।
ବାহ ପଲ୍ଲବୀ, ବାହ! ତମ ପତି ଭକ୍ତିକି ମୁଁ ତାରିଫ କରୁଛି। ପ୍ରକୃତରେ ଓଡ଼ିଆ ଘରର ବୋହୂ ହଉଛ ତମେ।
ସାର୍, ଆପଣ ଆସିଲେ ନା? ସତରେ ସାର୍, ମୁଁ ଆପଣଙ୍କୁ କେତେବେଳେ ପରୀକ୍ଷା କରି ବସିଛି।
ଆସିବାଟା ଟିକେ ଲେଟ୍ ହେଇଗଲା। ବାଟରେ ତମ କଥା ବହୁତ ମନେ ପଡ଼ିଲା।
ଆଚ୍ଛା।
ଆଉ ସେଇଥିପାଇଁ ଏ ନେକଲେସଟା ନେଇ ଆସିଛି।
ଏ ନେକଲେସ୍? ହେଲେ ସାର୍, ଏ ନେକଲେସର ଦାମ କେତେ?
ତମଠାରୁ ଅଧିକ ନୁହଁ, ତଥାପି 1 ଲାଖ।
1 ଲାଖ! ଓ ସାର୍, ଏଠି ସାର୍, ଆପଣ ଯେତେବେଳେ ଏତେ ଖୁସିରେ ହାରଟା ନେଇକି ଆସିଛନ୍ତି, ସେ ହାରଟା ମୋ ବେକରେ ପିନ୍ଧେଇ ଦିଅନ୍ତୁ।
ଓକେ।
ବିନୟ, ଟିକେ ଦେଖୁନ ହାରଟା କେତେ ସୁନ୍ଦର ହେଇଛି ନା ନାଇଁ? ଆରେ ବାବା, ଦେଖ କେତେ ସୁନ୍ଦର ହେଇନି ହାରଟା। ହଁ, ଏମିତି ମୁହଁ ଖୋଲିଲେ କଣ ହବ?
ବିନୟ ବାବୁ, ଓ ବିନୟ ବାବୁ, ତମେ ମନ ଦୁଃଖ କରୁଛ କି?
ଆରେ ମୁଁ ବି ତମ କଥା ଭୁଲିନି ବା, ଟିକେ ଅପେକ୍ଷା କର। ପ୍ରଳୟ, ପ୍ରଳୟ,
ତମ ପାଇଁ ବି ଗିଫ୍ଟ ଆସିଛି, ଦେଖ ତମ ପାଇଁ କଣ ନେଇକି ଆସିଛନ୍ତି। ଆରେ ବାବା ଦେଖୁନ।
ଏଇ ନିଅ ବିନୟ ବାବୁ, ତମ ପାଇଁ ଉପହାର।
ସାର୍, ଏଇଟା କ'ଣ ହବ?
ଆରେ ବାବା, ତମେ କଣ ବୁଝିପାରୁନ? ଦ୍ୱାରପାଳ ହେଇ ଦ୍ୱାର ଜଗଣରେ ତମେ ଜଗି ବସିବ। ଏଇଠି କାହାରିକୁ ଜମାରୁ ଭିତରକୁ ଆସିବାକୁ ଦବନି। ସାର୍, ମୁଁ କଣ ଭୁଲ କହିଲି?
ଏକଦମ ଠିକ କହିଛ। ତମ ପ୍ରେଜେଣ୍ଟକୁ ମାନିବାକୁ ପଡିବ ପଲ୍ଲବୀ।
ତାହେଲେ ଠିକ ଅଛି ସାର୍, ଚାଲନ୍ତୁ। ଯାଉଛନ୍ତି କୁଆଡ଼େ? ଆସନ୍ତୁ ଭିତରକୁ ଯିବା। ଆରେ ଆସୁନାହାନ୍ତି।
ଥାଉ ପଲ୍ଲବୀ, ମୁଁ ତମ ସହିତ ମିଶି ପାରିବିନି।
କାହିଁକି ସାର୍?
କାହିଁକି ନା ତମ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ଆଉ ତମର ସେ ଶଙ୍ଖା ସିନ୍ଦୁର ଥାଇ ତମ ସ୍ୱାମୀଙ୍କ ଆଗରେ ଆମେ ଯଦି ମିଶାମିଶି ହବା, ତାହେଲେ ତାଙ୍କୁ ଅପମାନ ହବନି?
ଓ, ଏଇ କଥା। ତାହେଲେ ଠିକ ଅଛି ସାର୍, ଏଇ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦଉଛି।
ଆରେ ଆରେ ଆରେ, ଏସବୁ କଣ କରୁଛ?
ହଁ।
ଆଜି ଭଳି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ମୁଁ କହିଲି ବୋଲି ତମେ ନିଜ ହାତରେ ତମେ ଶଙ୍ଖା ସିନ୍ଦୁର ପୋଛିଦେବ ନା?
ସାର୍, ଆପଣ ତ କହିଲେ ନା।
ନା। ଆରେ ମୁଁ କହିବା କଥା, ଏସବୁ ତମ ସ୍ୱାମୀ ବିନୟ ବାବୁ କଲେ ବହୁତ ଭଲ ହୁଅନ୍ତା।
ଓ, ଏଇ କଥା।
କ'ଣ କହିଲେ ସାର୍? ମୁଁ ବଞ୍ଚିଥାଉ ଥାଉ ମୋ ସ୍ତ୍ରୀ ହାତରୁ ମୁଁ ନିଜେ ଶଙ୍ଖା ଭାଙ୍ଗିବି, ମତରେ ସିନ୍ଦୁର ପୋଛିବି? ପାରିବିନି ସାର୍।
କାହିଁକି? ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିଦେଲେ ମୁଁ କଣ ବିଧବା ହେଇଯିବି ନା ତମେ ମରିଯିବ? ତମେ ମରିଯାଉଛ ନା ମୁଁ ବିଧବା ହେଇଯାଉଛି? ଛାଡ଼ ଶେଷ କଥା, ତମେ ଆସିଲ, ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦିଅ। ଆରେ ଆସ କହୁଛି, ଆସ, ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦିଅ। ଆରେ ଆସ। ମଥାରୁ ସିନ୍ଦୁର ପୋଛ। ଆରେ ବାବା ପୋଛୁନ। ସାର୍, ଆଉ ଠିଆ ହେଲେ କାହିଁକି? ଏଇ ଦେଖନ୍ତୁ, ମୋ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ। ଏଥର ଖୁସି ତ? ଆରେ ବାବା, ଠିଆ ହେଲ କାହିଁକି? ଚାଲନ୍ତୁ ନା। ଆସୁଛି ବିନୟ, ବାଏ।
ଇଏ କି ଜୀବନ, ଜୀବନର ମାଝି ମାନେ ନାହିଁ। ଇଏ କି ସମ୍ପର୍କ, ସମ୍ପର୍କର ମାନେ କିଛି ନୁହେଁ।
ପଞ୍ଜୁରୀରେ ବନ୍ଧା ଜିଅନ୍ତା ପଥରେ, ପଞ୍ଜୁରୀରେ ବନ୍ଧା ବିଅଙ୍ଗ ପଥରେ।
ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ।
ଏ ହେଉଛି ସ୍ୱାଧୀନ ଭାରତ ବର୍ଷ।
ସମସ୍ତେ ଏଠି ସ୍ୱାଧୀନ ସ୍ୱାଧୀନ ବୋଲି ଚିତ୍କାର କରୁଥିବା ବେଳେ ମୁଁ ଗୋଟେ ପରାଧୀନ ଶିକୁଳିରେ ବନ୍ଧା। ଚାହିଁଲେ ନିଜ ଇଚ୍ଛାରେ କିଛି କରିପାରିବିନି କି କିଛି କରିପାରିବିନି, ଖାଲି ମାଙ୍କଡ଼ ଭଳି ଚୁପ୍ ରହିବି। ହଁ, ମୁଁ କିଛି ଶୁଣିନି, ମୁଁ କିଛି ଦେଖିନି, ମୁଁ କିଛି କହିବିନି, କିଛି କହିପାରିବିନି।
ବିନୁ, ଏ ବିନୁ, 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 ତୁ ଏମିତି ଠିଆ ହେଇଛୁ, ମୁଁ ତତେ ଏତେ ଡାକୁଛି, ତତେ ଶୁଭୁନି? ଆରେ କଣ ହେଇଛି ରେ ତୋର? ତୋ ହାତରେ ଠେଙ୍ଗା।
ଦ୍ୱାର ଜଗୁଥିବା ଦ୍ୱାରପାଳ ବାପା, ଠେଙ୍ଗା ବ୍ୟତୀତ ଆଉ କଣ ରହିବ ବାପା?
ହେ ବିନୁ, ତୁ ବେଳେ ବେଳେ ଏମିତି କଣ ଯେ କହୁ, ମୁଁ ତୋ କଥା ଜମା ବୁଝିପାରୁନି। ହଉ, ତୁ ଏଠି ସେମିତି ଠିଆ ହେଇଥା, ମୁଁ ଟିକେ ଆସୁଛି।
ନାଇଁ ବାପା, ଆପଣ ଭିତରକୁ ଯାଇପାରିବେନି।
ବିନୁ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୋ ବାପା ଭିତରକୁ ଯାଇପାରିବନି, କିନ୍ତୁ କାହିଁକି?
କିନ୍ତୁ କାହିଁକି ଉତ୍ତର ମୁଁ ଦେଇପାରିବିନି ବାପା, ଆପଣ ଭିତରକୁ ଯାଇପାରିବେନି ବାପା।
କଣ କହିଲୁ? ମୁଁ ଭିତରକୁ ଯାଇପାରିବିନି? ହଉ ଦେଖିବା।
ନାଇଁ ବାପା, ନାଇଁ।
ଦେଖିବା ମୁଁ କେମିତି।
ନାଇଁ ବାପା, ନାଇଁ, ଆପଣ ଭିତରକୁ ଆପଣଙ୍କ ହାତ ଧରୁଛି ବାପା, ଆପଣଙ୍କ ଗୋଡ଼ ତଳେ ପଡୁଛି ବାପା, ଆପଣ ଭିତରକୁ ଯାଇପାରିବେ ବାପା।
ଦେଖିବା। ମତେ ଛାଡ଼ିଦେ, ଛାଡ଼ିଦେ ମତେ, ମୁଁ ଯାଉଛି। ଏ ବିନୁ, ରେ ମୁଁ ଏସବୁ କଣ ଦେଖୁଛି ରେ? କଣ ଦେଖୁଛି ମୁଁ?
ଆପଣ କିଛି ଦେଖିନାହାନ୍ତି ବାପା, ଆଖି ଦିଟାକୁ ବନ୍ଦ କରି ଚୁପ୍ ରୁହନ୍ତୁ।
ଆବେ କଣ କହିଲୁ? ମୁଁ ଚୁପ୍ ରହିବି? ଆରେ ମୋରି ଆଖି ଆଗରେ ଗୋଟିଏ ପାପି ଏ ଘରର ଇଜ୍ଜତ ରହିବ, ଆଉ ତୁ କହୁଛୁ ମୁଁ ଚୁପ୍ ରହିବି? ନାଇଁ, ମୁଁ ତାକୁ ଜମା ଛାଡ଼ିବିନି। ତାର ତଣ୍ଟି ଚିପି ମୁଁ ଶେଷ କରିଦେବି, ମୁଁ ତାକୁ ଶେଷ କରିଦେବି। ବୋହୂ, ତମେ ମତେ ମାରିପାରିଲ?
ହଁ, ମୁଁ ତମକୁ ମାରିଛି। ତମର ଏତେ ସାହସ, ଏତେ ସାହସ ତମର, ତମେ ପୁଣି ମୋ ସାର୍ଙ୍କ ଦେହରେ ହାତ ଦେବ? ତମେ କ'ଣ ଜାଣିନ ସିଏ ହଉଛନ୍ତି ଆଜି ଗୋଟାଏ ରାତି ପାଇଁ ମୋ ଗରାଖ, ଆଉ ଗରାଖ ହଉଛନ୍ତି ମୋ ପାଇଁ ଭଗବାନ। ତମେ ଏତେ ସାହସ କରିପାରିଲ, ତାଙ୍କୁ ପୁଣି ଏଠି ଟାଣି ଟାଣି ହାତ ଲଗେଇ ପାରିଲ। ମୁଁ ଆଜି ତମକୁ ଜମା ଛାଡ଼ିବିନି, ମୁଁ ଆଜି।
ଆରେ ଥାଉ ପଲ୍ଲବୀ, ଆରେ ଥାଉ, ବୁଢ଼ା ଲୋକ, ବୟସ ବଢ଼ିଗଲାଣି, ବିପି ଟିକେ ବଢ଼ି ଯାଇଥିବ, ରାଗିବାଟା ସ୍ୱାଭାବିକ କଥା। ତା ଛଡ଼ା ଏଇଟା ତମ ଘର ଇଜ୍ଜତର କଥା ନା, ମୁଁ ସେଇଥିପାଇଁ ରାଗିନି ପଲ୍ଲବୀ। ବିନୟ ବାବୁ, କଥା ଦେଇ କଥା ରଖିଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆସୁଛି, ଆସୁଛି ମଉସା, ନମସ୍କାର। ମୋ ନାଁ ଅନଳ। ଅନଳ ମାନେ ନିଆଁ। ଏ ଛାତି ଭିତରେ ଲାଭା ଗୁଡାକ ଖାଲି ଚକମକ ଚକମକ କରି ଫୁଟୁଛି। ଆଉ ମୋ ସହିତ ଯିଏ ଟକ୍କର ଦବ ସିଏ ବ୍ଲାଷ୍ଟ ହବ, ବ୍ଲାଷ୍ଟ।
ଆରେ ମୁଁ ଏସବୁ କଣ ଦେଖୁଛି ରେ?
କଥା ସହୁଛୁ କେମିତି? ଆରେ ତୁ ଗୋଟିଏ ସ୍ୱାମୀ ନା ପୁରୁଷତ୍ୱ ବିହୀନ ଗୋଟେ ନପୁଂସକ?
ତାଠାରୁ ଆହୁରି ହୀନ ବାପା।
ହେ ବିନୁ,
ତା ନ ହେଇଥିଲେ ନିଜ ସ୍ତ୍ରୀର ଦେହଦାନକୁ ମୁଁ ନୀରବରେ ଦେଖିଥାନ୍ତି ବାପା।
କିନ୍ତୁ କାହିଁକି?
କାହିଁକି ଉତ୍ତର ମୁଁ ଦେଇପାରିବିନି ବାପା। ଜୀବନ ମରଣ ଏମିତି ଏକ ଦୁଇ ଛାକିଆ ଜାଗାରେ ମୁଁ ପହଞ୍ଚି ଯାଇଛି। ନଈକି ଗଲେ କୁମ୍ଭୀର ଜଗିଛି, କୂଳକୁ ଗଲେ ବାଘ ଜଗିଛି। ଆପଣ ପାରିବେ ବାପା? ଆପଣ ମୋତେ ବଞ୍ଚାଇ ପାରିବେ ବାପା? କୁମ୍ଭୀର ଆଉ ବାଘ ମଝିରେ ମୋତେ ବଞ୍ଚେଇ ପାରିବେ ବାପା?
ଆରେ କଣ ହେଇଛି ରେ ତୋର? କଣ ହେଇଛି? ଆରେ ତୋରି ଆଖି ଆଗରେ ତୁ ଏତେ ଅନ୍ୟାୟକୁ ବରଦାସ୍ତ କେମିତି କରୁଛୁ? କେମିତି ତୁ ବରଦାସ୍ତ କରୁଛୁ?
ମୁଁ ଏଗୁଡ଼ାକ ଆପଣଙ୍କୁ କହିପାରିବିନି ବାପା। ସେଗୁଡ଼ାକ କହିଲା ବେଳକୁ ମୋ ଶ୍ୱାସ ରୁଦ୍ଧ ହେଇଯିବ, ମୋ ଉପରେ ଭାଙ୍ଗି ପଡ଼ିଯିବ, ସବୁ କଷି ଦବି ଦବି ଯିବ ବାପା। ମତେ କିଛି ପଚାରନି ବାପା, ମତେ କିଛି ପଚାରନ୍ତି, ବରଂ ସବୁ ଦେଖି ନୀରବରେ ରୁହନ୍ତୁ।
ଆରେ କେମିତି ମୁଁ ନୀରବ ରହିବି? ଆରେ ମୁଁ ପା ତା ଶ୍ୱଶୁର।
ମୁଁ ବି ତା ସ୍ୱାମୀ। ମୁଁ ବି ଯେତେବେଳେ ନୀରବରେ ସବୁ ସହିପାରୁଛି, ଆପଣ କାହିଁକି ପାରିବେନି ବାପା? ଆପଣ କାହିଁକି ପାରିବେନି?
ହେ ବିନୁ,
ବାପା? ପିଲାଦିନେ ଅଝଟ କଲେ କି ଟିକେ ସାମାନ୍ୟ ଭୁଲ କଲେ ଆପଣ ମୋତେ ବେତରେ ପିଟୁଥିଲେ ବାପା। ବୋଲେ ଆଜି ଆପଣଙ୍କ ଆଗରେ ମୁଁ ଏତେ ବଡ଼ ଭୁଲ କଲି ବାପା, ଆପଣ ମୋତେ ଶାସନ କରିବେନି ବାପା?
ହେ ବିନୁ,
ନିଅନ୍ତୁ ବାପା, ଯେଉଁ ଭାଟି ଧରି ଦ୍ୱାରପାଳ ଜଗି ମୋ ସ୍ତ୍ରୀର ଦେହଦାନକୁ ନୀରବରେ ଦେଖୁଥିଲି, ଆପଣ ସେଇ ଭାଟିରେ ପିଟନ୍ତୁ ବାପା, ପିଟନ୍ତୁ ବାପା, ପିଟନ୍ତୁ ବାପା, ପିଟନ୍ତୁ ବାପା, ଆପଣଙ୍କୁ ପିଟୁ ବାପା।
ମୁଁ ପାରିବିନି ରେ ବିନୁ,
ନା ସେ ପାଞ୍ଚାଳୀ ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ନା ସେ ପାଞ୍ଚାଳୀ ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ତୁହି ଗପରେ ତୁହି ମନରେ ବିଧାତା ଲେଖିଲା ଏମିତି ଭାଗ୍ୟରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହେଇଛି ସତ। ଲୋକ ଦିଲେ